ନମସ୍କାର, ମିଲି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି କିଛି କଞ୍ଚା କଦଳୀକୁ ନେଇଛି। ଏହାକୁ ଲମ୍ବା ଲମ୍ବା କରି କାଟିକି ହଳଦୀରେ ପକାଇ ଦେଇଛି। ଏଠି ମୁଁ କଡ଼େଇରେ ଅଳ୍ପ କିଛି ପାଣି ଦେଇକି କଦଳୀକୁ ପକାଇ ଦେଉଛି। ଅଳ୍ପ କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏହାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବା ଗୋଟେ ଘୋଡ଼ଣୀ ଘୋଡ଼େଇକି। ଅଳ୍ପ କିଛି ମୁଁ ବେସନ ନେଉଛି କଦଳୀକୁ ଛାଣିବା ପାଇଁ। ଅଳ୍ପ କିଛି କର୍ଣ୍ଣଫ୍ଲାୱାର ନେଇଛି। ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଅଳ୍ପ ଟିକେ ଘରେ ବନେଇଥିବା ମସଲା ଦେଇଦେଉଛି। ଟିକେ ଅଳ୍ପ ହଳଦୀ ଗୁଣ୍ଡ ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ମୁଁ ଗୋଟେ ବାଉଲକୁ କଦଳୀ ସିଝାକୁ କାଢ଼ି ନେଉଛି। ଏଥିରେ କିଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ମସଲା ଦେଇକି ଏଇଭଳିଆ ମୁଁ ଗୋଳେଇ ଦେଉଛି। ଚାଲନ୍ତୁ ଏହାକୁ ଛାଣିବା। ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ ତେଲ ପକାଇ ଦେଇଛି। ଏଥିରେ ଆମେ କଦଳୀକୁ ପକାଇବା। ଆପଣ ଚାହିଁଲେ ଅଧିକା ତେଲରେ ଛାଣି ପାରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଇଭଳି ମୁଁ ସବୁ କଦଳୀକୁ ଛାଣି ନେଇଛି। ଦେଖନ୍ତୁ, ହେଇଗଲା ମୋର କଦଳୀ ପକୋଡ଼ା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ବାଏ, ଜୟ ଜଗନ୍ନାଥ।